ଭୟଙ୍କର ରୂପ ନେଇଛି ସାର୍, ଯାଜପୁର ପ୍ରଶାସନ ହିସାବରେ ଆପଣଙ୍କ କି ପଦକ୍ଷେପ?
ନାଇଁ, ଆମର ଏଇଟା ଚଳିତ ବର୍ଷା ଋତୁର ପ୍ରାୟ ଏଇଟା ଦ୍ୱିତୀୟ ବନ୍ୟା ଥିଲା। ପ୍ରଥମ ଗୋଟେ ସ୍ୱଳ୍ପ ଧରଣର ବନ୍ୟା ଥିଲା। ବଡ଼ ଧରଣର ବନ୍ୟା ଜଳ ଏଇ ଥରକ ଯେଉଁ କାଲିଠୁ ଯେଉଁ ପ୍ରବାହିତ ହେଉଥିଲା, ତା ପ୍ରକାରେ ଯେଉଁଟା ଡେଞ୍ଜର ଲେବୁଲ୍ ଉପରେ ଆଖୁଆପଦାର ପାଣି ଉପରେ ଆମର ପ୍ରାୟ ବୈତରଣୀ ସିଷ୍ଟମଟା ନିର୍ଭର କରେ। ସେଇ ପ୍ରକାରେ ଯେଉଁଟା ମ୍ୟାକ୍ସିମମ୍ ପାଣି ଆଖୁଆପଦା ଯେଉଁଟା ରିଲିଜ୍ ହେଇଥିଲା 10ଟା ବେଳେ 20.58, ସେ ପାଣିଟା ବର୍ତ୍ତମାନ ପ୍ରବାହିତ ହେଉଛି। ପ୍ରବାହିତ ହେଲା ପରେ ପ୍ରାୟ ବହୁତ ଗୁଡ଼ିଏ ୟାର ଜଳଧାରଣା କ୍ଷମତା ଯେହେତୁ କାଣିର ଟିକେ କମ୍, ସେଇ ଜାଗାରେ ବହୁତ ଗୁଡ଼ିଏ ଜାଗାରେ ଆମର ଓଭର ଟପିଂ କରି ପାଣି ଯାଉଥିଲା। ସେଇ ଜାଗା ଓଭର ଟପିଂ ଇଏରେ ଯୋଗୁଁ ଏ ଗୋଟେ ଯୋଡ଼େ ଜାଗାରେ ପ୍ରାୟ ହେଇଛି, ଯେଉଁଟାକି ଆମର ତଳପଡ଼ା ପଞ୍ଚାୟତର ପ୍ରାୟ ତଳକୁ ଆହୁରି ଆଫେକ୍ଟ କରିବ। ଏ ରାଇଟ୍ ବ୍ୟାଙ୍କରେ ଏଇଟା ହେଇଛି। ଆକୁ ଧୀରେ ଯଦିଓ କାଣିରେ ରିଭର ବର୍ତ୍ତମାନ ଟିକେ ପାଣି କମିଛି ଏଇ ଘାଇ ଯୋଗୁଁ, କିନ୍ତୁ ବୈତରଣୀରେ ପିକ୍ ୱାଟରଟା ବର୍ତ୍ତମାନ ଯାଉଛି।
ସାର୍, ଆମେ ବର୍ତ୍ତମାନ ଯାଇଥିଲୁ ଆପଣଙ୍କ ଆଖୁଆପଦା ସେପଟ ସାଇଡ଼କୁ, ସେ ଗାଁ ଭିତରେ ସାର୍ ପାଣି ଘେର ଭିତରେ ବର୍ତ୍ତମାନ 20-30ଟି ପରିବାର ଅଛନ୍ତି ଛାତ ଉପରେ। ଆମେ ଯାଇ ଖଡ଼ିପଦା ସାର୍।
କେଉଁ ଜାଗାରେ କହିଲେ? ଖଡ଼ିପଦା ଆମେ ପ୍ରାୟ ସବୁ ଜାଗାରେ ନେଇଥିଲୁ।
ଖାଇବା ପାଇଁ କାଲିଠୁ ସେମାନେ ଅନାହାରରେ ଅଛନ୍ତି।
କେଉଁ ଖଡ଼ିପଦା କେଉଁ କେଉଁ ପଞ୍ଚାୟତ?
ଲୋକାଲ ପ୍ରଶାସନ ଦେଇଥିଲା ଖାଇବା ପାଇଁ। ଆଜ୍ଞା?
କେଉଁ ପଞ୍ଚାୟତ?
ସେଟା କି ପଞ୍ଚାୟତ?
ମୁଁ ତାକୁ ଦେଖିକି ତା ବ୍ୟବସ୍ଥା କରିବି। ମୋତେ ପ୍ରାୟ ଜାଗାରେ ଆମେ 24ଟା ପଞ୍ଚାୟତରେ ପ୍ରାୟ 5000 ଲୋକଙ୍କୁ ନିଷ୍କାସନ କରିକିରି ଆମେ
ନାଇଁ ସାର୍, ବନ୍ଧ ଭିତରେ ଯେଉଁ ଗାଁ ଅଛି 15-20ଟି ପରିବାର ସେ ପାଣି ଘେର
ଆପଣ ଇନଫର୍ମେସନ୍ ନେଇକି ମୁଁ ତାକୁ କହିବି, ବିଡ଼ିଓ ମାନେ ଯାଇକି ତାକୁ ଦେଖିକି ତାକୁ ଜଲ୍ଦି ଇଭାକୁଏଟ୍ କରିବେ। ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ। ଏଗୁଡ଼ାକ ପାଣି ଟିକେ କମିଗଲା ପରେ ତାପରେ ଯାହା ଯାହା ଆମର କ୍ଷତିଗ୍ରସ୍ତ ହେଇଛି ଆମେ ତା'ର ଆସେସମେଣ୍ଟ କରିବା, ସରକାରଙ୍କୁ ରିପୋର୍ଟ ଦେଲେ ଆମେ ତା'ର ଜଲ୍ଦି ରିଷ୍ଟୋରେସନ୍ କାମ ଆରମ୍ଭ କରିବା। ଧନ୍ୟବାଦ।